ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଜଣକୁ ଦେଖା କରିବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଥିବେ ମୁଁ କାହାକୁ ଦେଖା କରୁଛି, କାରଣ ବହୁତ ଦିନର ଇଚ୍ଛା ଥିଲା ତାଙ୍କ ସହିତ ଦେଖା କରିବା ପାଇଁ। ଆଜି ସେ ଇଚ୍ଛାଟା ପୂରଣ ହେଉଛି ଆଉ ମୁଁ ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇଛି। ସେ ଗିଫ୍ଟଟି ଏମିତି ଯେ ସମସ୍ତଙ୍କୁ ଭଲ ଲାଗିବ ଆଉ ଯାହାକୁ ମୁଁ ଆଜି ଏ ଗିଫ୍ଟ କରୁଛି, ତାଙ୍କ ଜୀବନରେ ବହୁତ ସୁଖ ଆଣିଦେବ। ଚାଲନ୍ତୁ, ଆମର ଏ ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଉସୀ, ନମସ୍କାର। ଟାଉନରୁ ରାନୀଙ୍କୁ ଟିକେ ଦେଖା କରିବାକୁ ଆସିଥିଲୁ।
ବସ ବସ
ହଁ, ଆମେ ଠିଆ ହେଇଛୁ। ନମସ୍କାର। ଆମେ ଏଇଠୁ ଆମ ଘର ବି ଏଇ ବାଣପୁର ରାମ ମନ୍ଦିର ପଛପଟେ। ଆମେ ତମକୁ ଦେଖା କରିବାକୁ ଆସିଥିଲୁ। ତମ ପାଇଁ ଏଇଟା ଆଣିଛୁ।
Thank you.
ନମସ୍କାର।
ବସ ଝିଅ, ଏଇଠି ବସନ୍ତୁ ଝିଅ।
ଏଇଠି ଅଛୁ। ସବୁବେଳେ ମାନେ ଏଇଠି ପଚାରି ପଚାରି ପୁରା ପଳେଇଥିଲୁ, ବୁଡ଼ି ଗଡେଇ ଗଲି କୋଉଠି ଘର ବାଣପୁର ଜାଣିଥିଲୁ, ହେଲେ କିଏ ଆଉ ଜାଣିନଥିଲୁ। ସେ କହିଲେ ଆଉ।
କୋଉଠୁ ଆସିଛନ୍ତି?
ଏଇଠି ରାମ ମନ୍ଦିର ପଛପଟେ ଆମ ଘର।
ଏଇ
ଏଇଠି ଆମ ଘର ହୁଏ। ଆମର ଏଠି ପୁଅ ପଢୁଛି ସେଠି, ତିନି ଏଞ୍ଜେଲ ପ୍ଲେ ସ୍କୁଲ ଜାଣିଛନ୍ତି? ସେଇଠି ପଢୁଛି। ଦେଖା କରିକି ଆସିଥିଲୁ। ମୁଁ ତଳେ ବସିବୁ।
ନାଇଁ, ଭାଙ୍ଗିବ ନାଇଁ, ଉପରେ ବସନ୍ତୁ।
ଏଇଠି ବସୁଛି, କିଛି କଥା ନାହିଁ। ସିଏ ଆମକୁ କହିଲେ, କହିଲେ ଏଇଠି ଘର, ଏଇ ବାଟେ ସବୁ। ଏ ମା, ତମ ବହୁତ ବାଟ। ନମ କରିଦେ, ନମ କରିଦେ, ହ୍ୟାଣ୍ଡସେକ୍ କରିଦେ। ରାନୀ ଦିଦି।
ଧନ।
ତମେ ଟିକେ
ଆମ ଘରେ ରହିବୁ ନା?
ସିଏ ବାଟ ସାରା କହି କହିକା ଆସିଛି, ରାନୀ ଘର ଟିକେ ଫୋନ କୋଉଠି ରାନୀ ଘର। ଆମ ଘର କିନ୍ତୁ ପାଣି କୋଇଲି ପଡୁଛି ଭଡାରେ।
ଆମେ ଯେମିତି ଭଡାରେ ଅଛୁ।
ଏଇଠି ଭଡାରେ ଅଛନ୍ତି ଏଇ ଘର। ହଁ, ଏଇଟା ବାବୁଙ୍କ ଗୋଟେ ପାଖରେ। ମୁଁ ଯେତେବେଳେ ଜାଣିଲି ମେସେଜ ତମେ ଯୋଉ ଭିଡ଼ିଓରେ ଏଇଠି ଘର ବୋଲି, ବହୁତ ଇଚ୍ଛା ଥିଲା। ଇଏ ମୋ ଦେଢ଼ଶୁରଙ୍କ ଝିଅ ଝିଆରୀ, ତାର ବି ବହୁତ ଇଚ୍ଛା ଥିଲା ଦେଖା କରିବା ପାଇଁ ତମ ସହିତ। ବହୁତ ଗରମ ନା? ତମର ତ ଘର ଥଣ୍ଡା ହଉଥିବ।
ନା, ଚାଳ ଘର ହେଲେ ବି ପ୍ରବଳ ଖରା।
ପାଣିରେ ବସିବି କି? ଏଇ ବର୍ଷ ମାଟ୍ରିକ ପରୀକ୍ଷା
କହୁଛନ୍ତି।
ଏଇ ଆମ ଭଳିଆ ଏମିତି ସମସ୍ତେ ଦେଖା କରିବାକୁ ଆସନ୍ତି।
ଆସନ୍ତି, ଦେଖା କରିକି।
ଆମେ ବି ଦୂରରୁ। ଆମେ ତମ ସହିତ ଭିଡ଼ିଓ ଗୋଟେ କରିପାରିବୁ ତ? ତମଠୁ ଫ୍ୟାନ୍ ମତେ ସବୁ।
ଏବେ ଟିକେ ଥଣ୍ଡା ଲାଗିଲା।
ଏଇଟା କଣ ମାଉସୀ ବୁଣୁଛନ୍ତି?
ମାଉସୀ ତାଙ୍କର, ମାଉସୀ କଣ
ସେଇଠି ହେଇପାରିବ। ଇଏ କଣ ହଉଛି?
ଏଠି ବସ, ଭିଡ଼ିଓ କରିବା ଏଇଠି, ଭଲରେ ବସ, ଭିଡ଼ିଓ କରିବା।
ଆମର 1000 ଏଇଠି ସବୁ ଭିଡ଼ିଓ ହୁଏ ନା, ଆମେ ତମର ସବସ୍କ୍ରାଇବର, ଆମ ଭିଡ଼ିଓ ଆମ।
ହେଲା ଭିଡ଼ିଓ କଲା?
ଆମର ବର୍ଷେ ହେଇକି 5 ବର୍ଷ
ବର୍ଷରେ
ଆମର ବି
ମୋ ସୁନା ଝିଅ ପୁରା, ଆଉ ତମର ସେ ନେଇ ସବୁ। ମୁଁ ତାଙ୍କୁ ବହୁତ ଥର କହିଲି, ମତେ ଟିକେ ନେଇଯାଉନା ଟିକେ ରାନୀ ବୋଉ ଦେଖା କରିବା ପାଇଁ, ଦେଖା କରିବା ପାଇଁ। ତାଙ୍କୁ ତ ଏମିତି ଟାଇମ୍ ହୁଏନି, ସେ ସବୁବେଳେ ଡ୍ୟୁଟିରେ ରୁହନ୍ତି। ସିଏ ମତେ ବି ଯାଇଥିଲେ, ଆମେ ଆସିଛୁ, ଆମ ପୁଅର ସବୁ ପିକନିକ୍।
Oh, no, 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 no.
ଆଜି ରହିଯାଅ, ତାପରେ ଖେଳିବା।
ରାନୀ, ମୋ ଗାଡ଼ିରେ ପଳେଇ ଚାଲ। ମୁଁ ହାରିଗଲି, ଜିତିଲିନି ଆଉ। ଆ ନା ସାଇ, ସେଇ ତା ନାଁରେ ସାଇ, ମୋ ବର୍ଷା।
କଣ ହେଲା? ଖେଳିବା ଆଉଥରେ?
ବାବୁ ବାବୁ ବସିଛନ୍ତି। ତମ ପାଇଁ ଏଇଟା ଗୋଟେ ବଢିଆ ଜିନିଷ ଆଣିଛି। ଯିଏ ୟା ଭିତରୁ ଯିଏ ବାହାରିବେ, ତମର ସବୁଦିନ ମଙ୍ଗଳ କରିବେ, ତମେ ବହୁତ ଆଗକୁ ଯିବ।
ପ୍ରବଳ ଖରା ହଉଛି।
ତମକୁ କିନ୍ତୁ ଥଣ୍ଡା ହଉଥିବ, ଏ ଘରେ ତ ବଢିଆ ଥଣ୍ଡା ହଉଛି।
ଏଇଟା ଚାଳ ଘର ବି ହେଲେ ବି
ଗରମ। ଆମେ ତ ଦି ତାଲାରେ ଭଡା ନେଇଛୁ।
ଖୋଲିକି ଦେଖିବା।
ହଁ, ବାବୁ ଟିକେ ଧରନ୍ତି ଆମ ଭିଡ଼ିଓ, ଯିଏ ଆମ ଝିଅ ଟିକେ ବସିପାରିବେ ତାଙ୍କ।
ହୁଁ, ଦେଖିବି ଦେଖିବି।
ବାବୁଙ୍କୁ ଦେଇଦିଅ, ତମେ ବସ। ଆମେ ଆଣିଛୁ।
ଅନବକ୍ସ କରୁଛୁ, ଦେଖିବା କଣ ଅଛି ତା ଭିତରେ। ଭଲସେ ଖୋଲ, ଭଲସେ। ଏମିତି କିଛି ହଁ, ଏମାନେ ଖୋଲିବାରେ ପୁରା ବ୍ୟସ୍ତ।
ଏମିତି ଖୋଲୁଛ ନା ତାଙ୍କ ପୁରା ଛିଡିବା ପାଇଁ ଆଣିଛୁ?
ନହେଲେ ମୁଁ ଖୋଲି ଦଉଛି ନା ତମେ ଖୋଲିବ? ଖୋଲି ଶିଖିଛ? ଏଇ ତ ଖୋଲିଦେଲଣି ଆଉ।
ଧୀରେ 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 ଧୀରେ। ପସନ୍ଦ ଆସିଲା?
ଜଗନ୍ନାଥ ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର। Thank you.
ଦେଇଦିଅ, ଦେଇଦିଅ। ଏ ରାନୀ ଅପାକୁ ଦେଇଦିଅ, ରାନୀ ଅପାକୁ ଦେଇଦିଅ।
ନା, ଠାକୁର ଚକୋଲେଟ ଖାଇବେନି।
ଠାକୁର ଖାଇବେନି, ଦିଦି ଖାଇବେ। ଦିଦିଙ୍କୁ ଦେଇଦିଅ, ଦିଦି ଖାଇବେ। ନିଅ।
ଖୋଲିଦବ? ହଉ, ଠିକ ଅଛି। ହଁ, ଖାଇବେ ଖାଇବେ। ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି ଜଗନ୍ନାଥ। Thank you.
Thank you.
ମୁଁ ନା ଏମିତିକା ବହୁତ ଦିନରୁ ଖୋଜୁଥିଲି, ଆଣିବି ଆଣିବି ବୋଲି ଭାବିକି ଆଉ ଆଣି ପାରୁନଥିଲି। ଆଜି ତ ଗିଫ୍ଟ କରିଦେଲେ। ଆଉ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆମ ଘର ପାଣିକୋଇଲି, ଆମେ ଏଇଠି ଭଡ଼ାରେ ରହୁଛୁ। ଆମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖା କରିବାକୁ ଆସିଛୁ।
Thank you. ଆଉ ଆସିଲେ ବହୁତ ଖୁସି ଲାଗିଲା। ଆଉ ଆମେ ଏଇ ପାଖ ପାଖରେ ରହୁଛୁ, କିନ୍ତୁ କେବେ ଦେଖା ହେଇନି, ଆଜି ହେଇଗଲା ଆଉ।
ଆମକୁ ଟିକେ କନଫ୍ୟୁଜ ଥିଲୁ ଯେ ଦେଖାଗଲେ କେମିତି କଣ କଥା ହେବେ, ଇଏ ହେବେ। ମୁଁ ଜାଣିଥିଲି ରାନୀ ତ ବହୁତ ସୁନା ଝିଅ, ଆଉ ସେ ଭଲସେ କଥା ହେବେ ବୋଲି। ତାଙ୍କୁ ଖଣ୍ଡେ ଖୋଇଦିଅ, ଖୋଇଦିଅ ଦିଦିଙ୍କୁ।
Thank you.
ଦେଇଦିଅ ତାଙ୍କୁ, ବାବୁ ଭାଇଙ୍କୁ ଦେଇଦିଅ, ଦେଇ ବାବୁ ତାଙ୍କୁ ଖଣ୍ଡେ ଦେଇଦିଅ।
ଖାଇଦେ, ଖାଇ।
ଲଗେଇଦବ।
ହୁକ୍ଟା ଅଛି, ସେତିକି ଲଗେଇକିନା ଲଗେଇଦେ।
ହଁ, ପରେ ଲଗେଇବା, ପରେ ଲଗେଇବା, ଏବେ ନାହିଁ। ହଁ, ପରେ ଏଇଠି ଲଗା ହବ।
ଏବେ ତ ଦେଖିସାରିଥିବେ ସାଙ୍ଗମାନେ, ମୁଁ କ'ଣ ଗିଫ୍ଟ ନେଇଥିଲି। ରାନୀଙ୍କୁ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରାନୀଙ୍କୁ ଏଇ ଗିଫ୍ଟଟା ଦେବାର କାରଣ ସେ ବହୁତ ଭଲ ପିଲା ଆଉ ତାଙ୍କୁ ଭଗବାନ ବହୁତ ଆଗକୁ ନିଅନ୍ତୁ। ମୁଁ ସେଥିଲାଗି ଏଇ ଗିଫ୍ଟଟା ନେଇଥିଲି। ଆଉ ସେ ମୋ ସହିତ ବହୁତ କଥାବାର୍ତ୍ତା ହେଲେ, ତାଙ୍କ ଫ୍ୟାମିଲି ବି ମୋ ସହିତ ଫଟୋ ଉଠେଇଲେ ଆଉ ରାନୀ ମୋ ସହିତ ରିଲ୍ସ ବନେଇଲେ। ମୋତେ ବହୁତ ଖୁସି ଲାଗିଲା। ବଢ଼ିଆ ପିଲା ସେ। ମୁଁ ତାଙ୍କୁ ଦେଖା କରି ବହୁତ ଖୁସି ଅନୁଭବ କରୁଛି। ମୋର ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, please like, share, comment, subscribe ନିଶ୍ଚିନ୍ତ କରିବେ। ମୋର ଏ ଭିଡ଼ିଓରେ ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।